ଶିମିଳିପାଳ ସୁରକ୍ଷାରେ ଡଗ୍ ସ୍କ୍ୱାଡ୍, ଜଙ୍ଗଲକୁ ଜଗିବେ କୁକୁର। ବଢୁଛି ଲୁଟପାଟ, ଚୋରି ହେଉଛି ବହୁ ମୂଲ୍ୟବାନ କାଠ, ଶିକାର ହେଉଛନ୍ତି ଜୀବଜନ୍ତୁ। ହେଲେ ଏବେ ଏଥିରେ ଲାଗିବ ରୋକ। ଶିମିଳିପାଳ ସୁରକ୍ଷା ଦାୟିତ୍ୱରେ ଆସିଛନ୍ତି ଡଗ୍ ସ୍କ୍ୱାଡ୍। ଏବେ ଜଙ୍ଗଲକୁ ଜଗିବେ କୁକୁର। ପୂର୍ବରୁ ଶିମିଳିପାଳ ସୁରକ୍ଷାରେ ଦୁଇଟି ତାଲିମପ୍ରାପ୍ତ ଡଗ୍ ଗ୍ରୁପ୍ ଥିଲେ। ଏବେ ପୁଣି ଏକ ନୂଆ ପ୍ରଶିକ୍ଷିତ ଡଗ୍ ସ୍କ୍ୱାଡ୍କୁ ଶିମିଳିପାଳ ସୁରକ୍ଷାରେ ସାମିଲ କରାଯାଇଛି। ଶିକାରୀଙ୍କୁ ଧରିବା ସଙ୍ଗେ ସଙ୍ଗେ କାଠ ଚୋରି, ଶିକାର ରୋକିବା ସହିତ ରେଡ୍ କରିବା ସମୟରେ ଏକ ସ୍ୱତନ୍ତ୍ର ଭୂମିକା ନିର୍ବାହ କରିବେ ଏହି ସ୍କ୍ୱାଡ୍, ଯାହାକୁ ସବୁଜ ସୈନ୍ୟ ଭାବରେ ଅଭିହିତ କରାଯିବା ସହିତ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ପ୍ରଥମେ ବାଲି ଏବଂ ପୋଲ ନାମକ ଦୁଇଟି ତାଲିମପ୍ରାପ୍ତ କୁକୁର ଶିମିଳିପାଳକୁ ଆସିଥିଲେ। ପୁଣି ବନ ବିଭାଗ ପକ୍ଷରୁ ଚାରିଟି ତାଲିମପ୍ରାପ୍ତ କୁକୁର ଅଣାଯାଇଛି। ଶିମିଳିପାଳରେ ସଫଳତାର ସହିତ ତାଙ୍କର କାମ ସେମାନେ ଜାରି ରଖିଛନ୍ତି। ତେବେ ଶିମିଳିପାଳ ଜାତୀୟ ଉଦ୍ୟାନର ବିସ୍ତୃତ ଏରିଆ ଯୋଗୁଁ ପୁଣି ଦୁଇ ନୂଆ କୁକୁରଙ୍କୁ ସାମିଲ କରାଯାଇଛି।
ଶିମିଳିପାଳ ସୁରକ୍ଷା ଆହୁରି ବି ବଢ଼ାଇବା ପାଇଁ ଆମେ ଦୁଇଟା କୁକୁର ଆଣିଛୁ। ସୋ ଗୋଟେ ସ୍କ୍ୱାଡ଼ରେ ଗୋଟେ ମେଲ୍, ଗୋଟେ ଫିମେଲ୍ ବେଲଜିୟନ୍ ମେଲନାଇଜ୍ ବ୍ରିଡ଼କୁ ଟ୍ରେନିଂ ନେଇକି ଆମେ ଆଣିଛୁ। ସେ ହାଇଦ୍ରାବାଦରେ ତାଙ୍କୁ ଟ୍ରେନିଂ ଦିଆହେଇଛି। ଟ୍ରେନିଂରେ କେମିତି ୱାଇଲ୍ଡ ଲାଇଫ୍ ଆର୍ଟିକଲ୍, ମାନେ ୱାଇଲ୍ଡ ଲାଇଫ୍ରେ ଯେଉଁ ସ୍ମଗଲିଂ ହୁଏ, ସେ ଆର୍ଟିକଲ୍କୁ କେମିତି ସ୍ନିଫିଂ କରିବା ଅର୍ ଯଦି ଜଣେ ପୋଚର ଭିତରେ ପଶୁଛନ୍ତି ତାଙ୍କୁ କେମିତି ଟ୍ରାକିଂ କରିକି ଯିବା, ଏସବୁ ତାଙ୍କୁ ଶିଖାହେଇଛି। ସୋ କେତେବେଳେ ଆମେ ରାଇଡ୍ ପାଇଁ ଯିବୁ ୟା ଭିତରେ କେତେବେଳେ ଶିକାରୀ ପଶିବେ, ସେ କୁକୁର ୟୁଜ୍ କରିକି ଆମେ ଟ୍ରାକିଂ କରିକି ତାଙ୍କୁ ଧରିବାକୁ ଚେଷ୍ଟା କରିବୁ। ସୋ ଏ ମାଧ୍ୟମରେ ଆହୁରି ବି ଆମ ସୁରକ୍ଷା, ଶିମିଳିପାଳ ସୁରକ୍ଷା ଆହୁରି ବି ବଢ଼ିଯିବ ଆମେ ଆଶା କରୁଛୁ।
ତେଲେଙ୍ଗାନା ସିକନ୍ଦରାବାଦରୁ ପ୍ରଶିକ୍ଷଣ ସମାପ୍ତ କରି ଶିମିଳିପାଳ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏହି ଡଗ୍ ସ୍କ୍ୱାଡ୍। ପ୍ରତ୍ୟେକ ସ୍କ୍ୱାଡ୍ରେ ଦୁଇ ଜଣ ଲେଖାଏଁ ତାଲିମପ୍ରାପ୍ତ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଦୁଇ କୁକୁରଙ୍କ ଯୋଗଦାନରେ ଶିମିଳିପାଳର ସୁରକ୍ଷା ଆହୁରି ମଜବୁତ ହେବ ବୋଲି ବିଭାଗ କହିଛି।
ଟୋଟାଲ 6ଟା 8ଟା କୁକୁର ଆସିଗଲେଣି। କୁକୁର ଦ୍ୱାରା କେତେଟା ଶିକାରୀ ବା କେତେଟା ବନ୍ଧୁକ ଧରାହେଇଛି କହିପାରିବେ? କ୍ୟାମେରା ଇଏ ଦ୍ୱାରା କରୁଛନ୍ତି, that is most welcome. Camera ଦ୍ୱାରା ଯେଉଁ ଧରା ଚାଲିଛି ସେଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇସବୁ ଜିନିଷ ଯେଉଁଗୁଡ଼ାକ କି ଫେଲିଓର କେବଳ ଲୋକ ଦେଖାଣିଆ।
ଶିମିଳିପାଳ ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନ ଘୋଷଣା ହେବା ପରେ ଏବେ ଶିମିଳିପାଳର ସୁରକ୍ଷାକୁ ନେଇ ସମସ୍ତେ ଚିନ୍ତିତ। ତେଣୁ ଶିମିଳିପାଳ ଜାତୀୟ ଉଦ୍ୟାନର ସୁରକ୍ଷାକୁ ମଜବୁତ କରିବା ଦିଗରେ ବିଭାଗ ପକ୍ଷରୁ ଏହି ଡଗ୍ ସ୍କ୍ୱାଡ୍ କେତେ କାମରେ ଆସିବ ତାହା ଆଗକୁ ଜଣାପଡ଼ିବ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।